ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରାତି 10ଟା ବାଜିଲାଣି। ମାମା ପଚାରିଲେ କି କ'ଣ ଖାଇବୁ ଆଜି? ମୁଁ କହିଲି କି ଫଟାଫଟ ମୁଁ ଆନ୍ସର୍ ଦେଲି କି ମୁଁ ଫ୍ରାଇଡ଼୍ ରାଇସ୍ ଖାଇବି ବୋଲି। ମୁଁ କହିଲି କି ଯାହା ଘରେ ସବୁ ସାମାନ ଅଛି, ସେଇଟାକୁ କରିକି ଫ୍ରାଇଡ଼୍ ରାଇସ୍ କର।
ତମମାନେ କ'ଣ ଖାଇଲ?
ତମମାନେ କ'ଣ ଖାଇଲେ କମେଣ୍ଟରେ ଜଣାନ୍ତୁ। ଏବେ ଚାଲନ୍ତୁ ଦେଖିବା କେମିତି ମାମା ଫ୍ରାଇଡ଼୍ ରାଇସ୍ ବନାଉଛନ୍ତି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା, ସଇଲା?
ନାଇଁ, ଆଉ ଅଳ୍ପ ଅଛି।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ସରିଯିବ। ଏଇଠି ଆମର ସବୁ ପରିବା ଛଣା ହେଉଛି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଗୁଡୁ କେମିତି ହେଉଛି। ସେ ଆଜି ବ୍ଲଗ୍ସଟି ବନେଇଛି ରାତି 10ଟାରେ। ମୋତେ କହିଲା ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ। ତ ମୁଁ ଏଇଠି ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଏଇଠି ପରିବା ସବୁ ଛାଣୁଛି। ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ ଫୁଲକୋବି ଛାଣୁଛି। ତ ଏଇଠି କେମିତି ହେଉଛି କହୁଛି, ମୁଁ ବ୍ଲଗ୍ସ ବନେଇବି। ତ ଆପଣମାନେ ବି ରାତିରେ କ'ଣ ଡିନର୍ କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ଫ୍ରାଏଡ଼୍ ରାଇସ୍ ବନେଇ ସାରିଲା ପରେ ଆମେ ଖାଇଲା ବେଳକୁ ଭିଡ଼ିଓ କରିବୁ। କ'ଣ କହୁଛୁ କହୁନୁ? କ'ଣ କହୁଥିଲୁ କହୁନୁ? କେମିତି ଚିଲଉଥିଲୁ? ଚିଲା ଟିକେ। ଚିଲଉଥିଲୁ କେମିତି? ଚିଲଉଥିଲୁ କେମିତି? କେମିତି ଚିଲଉଥିଲୁ ଏଇନା? କହିଲା କହିଲା। ଚିଲେଇକି ପୁରା ମୋତେ ମୁଣ୍ଡ ଖରାପ କରିସାରିଲାଣି ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ଜଲ୍ଦି ଜଲ୍ଦି ଖାଇବା ଏବେ। ଆଉ ତୋ ମୁହଁ ଦେଖେଇ କହୁଛୁ ଟି?
ମୋ ମାମା ବର୍ତ୍ତମାନ ଫ୍ରାଇଡ଼୍ ରାଇସ୍ ତିଆରି କରିଦେଇଛନ୍ତି।
ଟେଷ୍ଟ କରି କହିବି।
ମୁଁ ଏବେ ଟେଷ୍ଟ କରିବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଦେଖାଯାଉଛି ମଧ୍ୟ। ଟେଷ୍ଟ ପୁରା ବିରିୟାନୀ ଟାଇପ୍ର ଲାଗିବ। ଆପଣମାନେ ବି ଘରେ ଏମିତି ବନେଇ ପାରିବେ। ଆଉ ବର୍ତ୍ତମାନ ଗୁଡୁ ଟେଷ୍ଟ କରି କହିବ କେମିତି ହେଇଛି। ଟିକେ ଟେଷ୍ଟ କଲ ବାବା? ଭଲ ହେଇଛି ନା? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୁଡୁର ମୋର ଖାଇବୁ। ମୁଁ ବି ଟିକେ ଟେଷ୍ଟ କରିଦିଏ। ପୁରା ଟେଷ୍ଟ ଅଛି। ତ ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ ଖାଇକି ଶୋଇବୁ। ଆପଣମାନେ ବି ଯାଆନ୍ତୁ ଖାଇକି ଶୋଇବେ। ଆଉ ରହୁଛୁ, ନମସ୍କାର, ଗୁଡ୍ ନାଇଟ୍।